ତାଙ୍କ ପାର୍ଟି ଯେଉଁ ସରକାର ଚଲ କହୁଥିଲା, ତାଙ୍କର କସରତ କରାଉ, ଏକ୍ସପର୍ଟ ଡାକ, ଓଡ଼ିଶାରେ ସିମ୍ପୋଜିୟମ୍ କର, ସେମିନାର କର। ଯାହା ତ ଜୀବନ ବିକଳେ ବଜେଟ୍ କଲ, ସେ ବଜେଟ୍ କିଛି ହେଇପାରିବ ନାହିଁ। ନହେଲେ ସିଏ ବୁଲୁଥିଲେ, ଇଏ ବୁଲୁଥିଲେ, ଚାଲି କିଛି ଫରକ ହେବନି। ପୁଣି ଓଡ଼ିଆ ଲୋକ ଆଳୁ କିଣିବେ, ଡାଲି କିଣିବେ, ବେଜିତ ହେବେ, ଦିଦିକି ନବୀନ ଫୋନ୍ କରିବେ, ଆଉ ଆମେ ଆଳୁ କଲିକତା ଆଣିବୁ, ତୁମେ ଘରକୁ ପଇସା ନେବ, ଘରକୁ ପଳାଅ, ଚାକିରି କରନା, ଘାସ କାଟ ଗାଁରେ, ସେ ଚୌକିରେ ବସନା। ଆଉ ସେଇମାନେ ବଡ଼ ହିପୋକ୍ରାଟ, ସେମାନେ କେବେ ବଜେଟ୍ରେ ଗାଁ ଲୋକଙ୍କୁ ପଇସା ଦେଉନାହାନ୍ତି। ବାରମ୍ବାର କହୁଛନ୍ତି ଆଜ୍ଞା ସବସିଡ଼ି ଲୋକ କୋଡ଼ିଆ ହେଇବେ, ଆମେ କୋଡ଼ିଆ ହେଇଯିବୁ, ତୁମେ ଚାକର କୁକୁର ପଇସା ନେବ। ତୁମେ ତାମିଲ ଟାଇଗର ଆଣିକି ଧ୍ୱଂସ କଲ, ଗପୁଛ ହେଲେ ଏବେ ଆଗରୁ କାହିଁ ବୁଦ୍ଧି ନଥିଲା ତୁମର? ତାମିଲ ଟାଇଗର ଏବେ ବି ସେଠି ଅଛି। ମଲା ବିଲେଇର ଲାଞ୍ଜକୁ ବିଜେଡ଼ି ମାନେ ଡରୁଛନ୍ତି, ଗପୁଛ କାହିଁକି? ନବୀନ ଯଦି ଏତେ କଥା ବୁଝୁଥିଲେ, ସିଏ ତ ବଢ଼ିଆ କରି ଗେମ୍ କରିଥାନ୍ତେ। ତାଙ୍କ ଲକ୍ଷ୍ମୀ ବସ ଚାଲୁଛି, ଓଡ଼ିଶା ରାଜସ୍ୱ କେତେ କ୍ଷତି ହେଉଛି। ଲକ୍ଷ୍ମୀ ବସ ଚାଲୁଛି, ତୁମ ଛାତି ଫାଟିଯାଉଛି। ବିଜେପି ହେଲା ତ ଅଯୋଗ୍ୟ। ଆରେ ଲକ୍ଷ୍ମୀ ବସଟା କେଉଁ ରୁଟ୍ ଡାଇଭର୍ଟ ଫାଇନାଲ୍ କରିପାରୁନ? ସେକ୍ରେଟାରୀ ଏତେ ବଡ଼ ବଡ଼ ଲୋକ ବସିଛ, ତୁମେ ତ ଭଲ ଇଂଲିଶ ଜାଣିଛ ବୋଲି ଗର୍ବ କର ଆଇଏଏସ୍ ମାନେ। ତୁମ ବାପା କ'ଣ କୁଣ୍ଡା ଦେଇ ପାଠ ପଢ଼ିଥିଲେ? ଲକ୍ଷ୍ମୀ ବସରେ ଗୋଟାଏ ଦୁଇଟା କଷ୍ଟମର ହେଉଛନ୍ତି, ସେ ଗାଡ଼ିରେ ଦିନକୁ 4500 ଖର୍ଚ୍ଚ, ତାକୁ ଚେଞ୍ଜ କରୁନ। ସେ ଗେମ୍ ଚେଞ୍ଜ ନେମ୍ ଚେଞ୍ଜ କଲେ ଯେ ଆଉ ଯୋଜନା ଯେଉଁ କରାହେଇଛି, ମୁଁ ଦେଖୁଥିଲି କୃଷି ପଶୁପାଳନ ମନ୍ତ୍ରୀ ବହୁତ ବାହାଦୁରୀ ମାରୁଛନ୍ତି ଯେ ମୁଁ ଏତେ ଲକ୍ଷ ଲିଟର ମେଟ୍ରିକ୍ ନେବି। ଏ ଗୋଟାଏ ବ୍ଲକକୁ ଦେଇଛ ଚାରିଟା ଛେଳି, 2000 ଲୋକ ଗାଈ ପାଇବେ, ଏଥିରେ କ୍ଷୀର ଦୁଗ୍ଧ ବନ୍ୟା ହେବ। ତେଣୁ ସରକାର ଗୁଡ଼େ ଯୋଜନା ଯେଉଁ ହେଇଛି ପ୍ରକୃତରେ କପି ପେଷ୍ଟ କରିଛନ୍ତି, ଉଦ୍ୟମ କରିନାହାନ୍ତି। ବିଜେପି ଦଳ ଯେଉଁ ବୁଦ୍ଧିଜୀବୀ ଫୋରମ୍ ଥାଏ, ତାଙ୍କ ପାର୍ଟି ଯେଉଁ ସରକାର ଚଲ କହୁଥିଲା, ତାଙ୍କର କସରତ କରାଉ, ଏକ୍ସପର୍ଟ ଡାକ, ଓଡ଼ିଶାରେ ସିମ୍ପୋଜିୟମ୍ କର, ସେମିନାର କର। ଯାହା ତ ଜୀବନ ବିକଳେ ବଜେଟ୍ କଲ, ସେ ବଜେଟ୍ କିଛି ହେଇପାରିବ ନାହିଁ। ତୁମେ ଧାନ ପାଇଁ ପଇସା ଦେଲ, ତୁମେ 10 ଥର ଧନ୍ୟବାଦ ଦିଆହେଇଛି, ସୁଭଦ୍ରା ପଇସା ଦେଲ, କିନ୍ତୁ ଯୋଜନା କଲ, ସେ ଯେଉଁ ବାବୁରାଜ ଚାଲିଛି, ବାବୁରାଜ ସଚିବାଳୟରେ ନ ଭାଙ୍ଗିବା ଯାଏ ଓଡ଼ିଶା ଲୋକଙ୍କର ଗୋଟିଏ କଲ୍ୟାଣ ହେବ ନାହିଁ। ଯେଉଁ ଲେଖା ହେଇଛି ତାଙ୍କର ରୁଲ୍ ଅଫ୍ କଣ୍ଡକ୍ଟରେ ଲେଖା ହେଇଛି ଆଇଏଏସ୍ ଅଫିସର ପ୍ରତି ମାସରେ ଗୋଟିଏ ଦିନ ଗାଁକୁ ଯିବେ, ଗାଁରେ ରହିବେ। ଏବେ ଗାଁରେ ବଢ଼ିଆ ମାର୍ବଲ ମୋଜାଇ ଘର, ବଢ଼ିଆ ପାନ୍, ବଢ଼ିଆ ପାଇଖାନା ସବୁ ହେଲାଣି। ବାବୁମାନେ ଆଉ ଭୟ କର ନାହିଁ, ଟିକେ ଆସ। 30 ଜଣ ସଚିବ 30ଟା ଜିଲ୍ଲାକୁ ଯାଆନ୍ତୁ, ସେଇ କୋଡ଼୍ ଅଫ୍ କଣ୍ଡକ୍ଟଟା ପ୍ରଥମ ଆରମ୍ଭ ହେଉ, ତାପରେ ଆପଣ ଜାଣିବେ ଯେ ବିଜେପିରେ ପରିବର୍ତ୍ତନ ହେଲା। ନହେଲେ ସିଏ ବୁଲୁଥିଲେ, ଇଏ ବୁଲୁଥିଲେ, ଚାଲି କିଛି ଫରକ ହେବନି। ପୁଣି ଓଡ଼ିଆ ଲୋକ ଆଳୁ କିଣିବେ, ଡାଲି କିଣିବେ, ବେଜିତ ହେବେ, ଦିଦିକି ନବୀନ ଫୋନ୍ କରିବେ। ନବୀନ ଜଣ ଦିଦିକି ଫୋନ୍ କଲେ ତାଙ୍କ ବିବେକ ବାଧା ଦେଲାନି। ଓଡ଼ିଆ ଲୋକ ମୋତେ 25 ସୁଯୋଗ ଦେଇଥିଲେ, ମୁଁ ଏତେ ଆଳୁ ଚାଷ କଲି ଯେ ମୁଁ ବିରୋଧୀ ଦଳ ଯିବା ପରେ ପୁଣି ବାହାଦୁର ମାରି ଫୋନ୍ କରୁଛ। ଯାହାର ଲାଜ ଥାଉ, ବଙ୍ଗାଳୀ କହନ୍ତି ଯାହାର ମୁଖେ ଲାଜ ଥାଏ ତାକୁ ଆମେ ବେଶୀ ଡରେଇ। ନବୀନଙ୍କ ମୁହଁରେ ଲାଜ ନାହିଁ ବୋଲି ସେ କଥା କରୁଛନ୍ତି।
ମନ୍ତ୍ରୀ ଆଜ୍ଞା କହିଛନ୍ତି ଯେ ବର୍ତ୍ତମାନ ଆମେ ବିକାଶ ଏଇଭଳି ଭାବରେ ବିକାଶ କରୁ, ଲୋକ ବିଜେଡିକି ଭୁଲିଯିବେ।
କିଏ କହିଲେ? ମନ୍ତ୍ରୀ ଦେଖିଲେଣି ତା ଭିତରେ କୁଣ୍ଠ କାଁ ଦେଖିଲେଣି କ'ଣ? ମୁଁ ତାଙ୍କ ସେକ୍ରେଟାରୀ ଶାସନ କରନ୍ତୁ। ଯେଉଁ ଭଲ କାମଟା ବିଜେପି ଆରମ୍ଭ କରିଛି, ଆଗରେ ମନ୍ତ୍ରୀ ପଛରେ ସେକ୍ରେଟାରୀ, ତାଙ୍କ ପାଠ ପଢ଼ି ସାବାଡ଼ କଲେ ହେବ ନା। ଆଉ ସେ କେଡ଼େ କେଡ଼େ ଘର ତୋଳିଦେଲ ସବୁ କମିଶନ ଅଫିସ, କୃଷି ଭବନ, କୋଟି କୋଟି ଟଙ୍କା ଘରେ ବସିଛ, ସବୁ କୋଟି କୋଟି ଟଙ୍କା ଆଦାୟ କାମ କର। ହର୍ଟିକଲଚରଠୁ ଆରମ୍ଭ କରି ଓମ୍ଫେଡ଼ ବାଲାଠୁ ଆରମ୍ଭ କରି CDBO ଯେଉଁ ବସୁଛନ୍ତି ଭେଟନାରୀ ବାଲା, ତାଙ୍କୁ ଦାୟିତ୍ୱ ଦିଆଯାଉ। ତୁମେ କୃଷି ଗୋପାଳନ ମାଛରୁ ପଇସା ଆଦାୟ କଲେ ଦରମା ନେବ, ସମସ୍ତଙ୍କ ଦରମା ବନ୍ଦ କର। ଯଦି କୃଷି ବିଭାଗ ଆୟ କରୁନାହିଁ, ଫିସରୀ ଆୟ କରୁନାହିଁ, ହର୍ଟିକଲଚର ଆୟ କରୁନାହିଁ, ଗୋଟେ ଡିସିସନ୍ କରାଯାଉ ମିନିମମ୍ ଭାବରେ ହର୍ଟିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର, ଫିସରୀ ଏମାନେ ମାଛ ବିକିଲେ ଆଙ୍କୁ ଦରମା ଦିଆହେବ, ଏମାନେ ଫଳ ବିକିଲେ ଦରମା ଦିଆହେବ। ଆଉ ଆମେ ଆଳୁ କଲିକତା ଆଣିବୁ, ତୁମେ ଘରକୁ ପଇସା ନେବ, ଘରକୁ ପଳାଅ, ଚାକିରି କରନା, ଘାସ କାଟ ଗାଁରେ, ସେ ଚୌକିରେ ବସନା। ଆଉ ବରପୁତ୍ରମାନଙ୍କୁ ଦେଇଛ, ଲୋକ ଖୁସି। ଆଗ ଯେଉଁ ବରପୁତ୍ର ଭୋଟ ଦେଇଛନ୍ତି ତାଙ୍କ ପଖାଳ କଂସାରେ ଆଳୁ ଡାଲି ତେଲ କେମିତି ହେବ, ବିଜେପି ବାଲାଙ୍କୁ ବାରମ୍ବାର କହୁଛି, ତୁମେ ପ୍ରଥମେ ଆଳୁ ପିଆଜ ଡାଲି ତେଲ ଏ ଚାରିଟା କାମ କଲ, ତାପରେ ଆମେ ଗାମୁଛା ଫାମୁଛା ଖୋର୍ଦ୍ଧାରେ କରି ପିନ୍ଧେଇବ, ସୁବର୍ଣ୍ଣ ତେଲ ଦେବ। ଆଗ ଏଇ ଚାରିଟା ଗ୍ୟାରେଣ୍ଟି କରି ଫସଲ କର। ଜାନକୀ ପଟ୍ଟନାୟକ ସୁବର୍ଣ୍ଣ ତେଲ କରିଥିଲେ, ତୁମେ କେଉଁ ତେଲ ମାର୍କେଟକୁ ଛାଡ଼, ଆମେ ଏଇ ତେଲ କଲୁ, ଓଡ଼ିଶାରେ ଖାଇବା ଲୋକ ଖାଇବେ, ବାହାରୁ ଆସିବନି କରୁ। 2,65,000 କୋଟିରେ ଆଇଏଏସ୍ ଅଫିସର ବସିଛନ୍ତି, କେବେ କରୁନାହାନ୍ତି। ସେଇମାନେ ବଡ଼ ବଦମାସ, ସେଇମାନେ ବଡ଼ ହିପୋକ୍ରାଟ, ସେମାନେ କେବେ ବଜେଟ୍ରେ ଗାଁ ଲୋକଙ୍କୁ ପଇସା ଦେଉନାହାନ୍ତି। ବାରମ୍ବାର କହୁଛନ୍ତି ଆଜ୍ଞା ସବସିଡ଼ି ଲୋକ କୋଡ଼ିଆ ହେଇବେ, ଆମେ କୋଡ଼ିଆ ହେଇଯିବୁ, ତୁମେ ଚାକର କୁକୁର ପଇସା ନେବ। ସରକାରୀ ଚାକିରିଆଙ୍କୁ ଚାକର ରଖିବା ପାଇଁ, କୁକୁର ରଖିବା ପାଇଁ ପଇସା ଦିଅ ନାହିଁ, ଦରମା ଡିଡକ୍ଟ କର, ସାଧାରଣ ଲୋକଙ୍କ ପଇସା ବଢ଼ାଅ, କୃଷି ପାଇଁ ଇନସେଣ୍ଟିଭ୍ ଦିଅ, ତାକୁ ଟିକେ ଅଡ଼ିଟ୍ କରାଅ, ତାକୁ ଗାଇଡ଼ କର, କାମ ବଢ଼ାଅ।
ଡବଲ ଇଞ୍ଜିନ୍ର ପ୍ରଥମ ବଜେଟ୍ ଓଡ଼ିଶା ହେବାକୁ ଯାଉଛି ବିକାଶ।
କିଛି ଇଞ୍ଜିନ୍ ଫିଞ୍ଜିନ୍ ଗାଲୁକ, ମୁଁ ସବୁଥିରେ ରାଜି। ଡବଲ ଇଞ୍ଜିନ୍ କ'ଣ? କ'ଣ ଡବଲ ଇଞ୍ଜିନ୍ କଲ? ଅମିତ ଶାହ କହିଥିଲେ 90 ଦିନରେ ଆଖୁ କଳ ଖୋଲିବେ, ମୁଁ ଆଜି ଚିଠି ଲେଖିବି। ଅମିତ ଶାହ ମଧ୍ୟ ଭାରତବର୍ଷର ପ୍ରମୁଖ ମନ୍ତ୍ରୀ, କ୍ଷମତାଶାଳୀ ଲୋକ। ତୁମେ କହିଥିଲ ବିଜେପି କ୍ଷମତାକୁ ଆସିଲେ ନୟାଗଡ଼ରେ 90 ଦିନ ଭିତରେ ଚିନି କଳ ଚାଲିବ। ଚଲା ଚିନି କଳ ଦେଖିବା, ମାରିବା ତାଲି ଗୋଟେ ଠୋକ ତାଲି। କହିଲା ବେଳେ ବହୁତ କହିଥିଲେ। ଆନ୍ଧ୍ରବାଲା ଛତିଶଗଡ଼ ବାଲା ତାଙ୍କ ଯୋଜନାରେ ସେ ଅଛନ୍ତି, ସେ ବନ୍ଧ କରୁଛନ୍ତି, ପୋଲାଭରମ କରୁଛନ୍ତି। ଇଏ ତ କେମିତି ସଚିବାଳୟକୁ ବିକିବା ଯୋଗାଡ଼ରେ ଅଛନ୍ତି, ହେବ କ'ଣ? ଇଏ କେଉଁଠି କ'ଣ ଅଛି, ତେଲେଙ୍ଗା ଫେଲେଙ୍ଗା ଡାକି ବିହାରୀ ଡାକି ବିକିଦେବା ଯୋଗାଡ଼ରେ ଅଛି, ତାଙ୍କ ଦ୍ୱାରା କିଛି ହେବ?
ତାହେଲେ ଏଇ ଯେଉଁ ଅନୁଦାନ ଦିଆହେଲା କେନ୍ଦ୍ର ବଜେଟରୁ ଆନ୍ଧ୍ରକୁ ଆଉ ଯେଉଁ ବିହାରକୁ, ଏଥିରେ ମୋଦିଙ୍କର ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ ରହୁଛି ଏ ବି ସ୍କୋୟାର।
ତାଙ୍କର ଯେହେତୁ କ୍ରାଇସିସ୍ ଅଛି ସେମାନେ ଦେଇଦେଲେ, ଏଇଟା ତୁମେ ଥିଲେ ଦେଇଥାନ୍ତେ। କିନ୍ତୁ ଆମର କାମ ହେଉଛି, ଆମେ ଯେହେତୁ 20ଟା ଏମ୍ପି ଦେଇଛେ, ଆମେ ଲାଗିପତି କେଉଁଠୁ ପଇସା ଆଣି ଆମ ରାଜ୍ୟକୁ ବିକାଶ କରିବା। ଆମର ଫର୍ମର ଯେଉଁ 20ଟା ଲୋକ ତାଙ୍କର ବଡ଼ କାମ, ସେମାନେ କଥା ନ କଲେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ପ୍ରତିକ୍ରିୟା ହେବ, ତାଙ୍କର ଜନାଧନ ନଷ୍ଟ ହେବ।
ଏ ସେ ଯେଉଁ କହିବା କଥା A B square Andhra is equal to Andhra Bihar.
BJD ବାଲା ଯାହା କହିଲେ, ବିଜେଡ଼ି ବାଲା କାହିଁ ଗପୁଛନ୍ତି? ଆରେ ତୁମେ ଚାବି ଲୋକ ଅଣ୍ଟା ଖୋଲି ଦେଇଥିଲେ, ତେଲେଙ୍ଗାକୁ ଆଣି ରାଜ୍ୟ ଧ୍ୱଂସ କଲ, ତାମିଲ ଆଣିକି ତୁମେ ତାମିଲ ଟାଇଗର ଆଣିକି ଧ୍ୱଂସ କଲ, ଗପୁଛ ହେଲେ ଏବେ ଆଗରୁ କାହିଁ ବୁଦ୍ଧି ନଥିଲା ତୁମର? ତାମିଲ ଟାଇଗର ଏବେ ବି ସେଠି ଅଛି। ମଲା ବିଲେଇର ଲାଞ୍ଜକୁ ବିଜେଡ଼ି ମାନେ ଡରୁଛନ୍ତି, ଗପୁଛ କାହିଁକି? ଆଗ ପାଣ୍ଡିଆନଟା ବାହାର କରିଦେଉନ, କହି ତୁ ପଳେଇଲୁ, ଆମର ଦଳ ଠିକ୍ ଚାଲିବ। ପାଣ୍ଡିଆନ ବାହାରିଗଲେ ବିଜେଡ଼ି ବାଗିବ। ପାଣ୍ଡିଆନ ଥବା ଯାଙ୍କୁ ଲୋକ ଟେକା ପଥର ମାରି ଜମା।
ପାଣ୍ଡିଆନ।